ଦେଶ ସ୍ୱାଧୀନତାର 74 ବର୍ଷ ପରେ ବି ରାସ୍ତା ନାହିଁ। ନୂଆପଡ଼ା ଜିଲ୍ଲାର ରାଣୀମୁଣ୍ଡା ପଞ୍ଚାୟତର ଦୁର୍ଗମ ସମାଡ଼ପଦର ଗାଁ। ଗାଁକୁ ଯିବା ପାଇଁ ଏଯାଏଁ ପକ୍କା ରାସ୍ତା ଖଣ୍ଡେ ନାହିଁ। ଦୁର୍ବିସହ ଜୀବନ, ତା ସାଙ୍ଗକୁ ଲୋକଙ୍କ ବର୍ଷ ବର୍ଷର ସଂଘର୍ଷ। ଗାଁକୁ ଆସିଲେଣି ଅନେକ ଜିଲ୍ଲାପାଳ, ଆସିକି ଯାଇ ସାରିଲେଣି ଅନେକ ରାଜନେତା, ଆଉ ତା ସହ ପ୍ରଶାସନିକ ଅଧିକାରୀ ମଧ୍ୟ। ମିଳିଛି ବିକାଶର ପ୍ରତିଶ୍ରୁତି, ମାତ୍ର ବିକାଶ ଗାୟବ ହୋଇଯାଇଛି। ଗାଁକୁ ପକ୍କା ରାସ୍ତା ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଭଳି ମୌଳିକ ସେବା ଯୋଗାଇ ଦେବାକୁ ଲୋକେ ହଜାରେ ଥର ଦାବି କଲେଣି, ମାତ୍ର ସବୁ ଜାଣି ବି ଅଜଣା ପାଲଟି ଯାଇଛନ୍ତି ସ୍ଥାନୀୟ ପ୍ରଶାସକ ଓ ରାଜନେତା।
ସମାଟପଦର ଗାଁରେ ସରକାରଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ମୌଳିକ ସେବା ଏବେ ବି ଅପହଞ୍ଚ ପଡ଼ିଛି, ଯାହାଫଳରେ ସମାଟପଦର ଗ୍ରାମବାସୀ ଏବେ ଅଭିଶପ୍ତ ଜୀବନଯାପନ କରୁଛନ୍ତି। ଆଜିର କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲରେ ଅବହେଳିତ ସମାଟପଦର ଗାଁ।
ନୂଆପଡ଼ା ଜିଲ୍ଲା ଖଡ଼ିଆରଠାରୁ 22 କିଲୋମିଟର ଦୂରରେ ରହିଛି ରାଣୀମୁଣ୍ଡା ପଞ୍ଚାୟତ। ଆଉ ଏହି ପଞ୍ଚାୟତକୁ ଚାରିପଟୁ ଘେରି ରହିଛି ବଣ ପାହାଡ଼। ତାରି ମଧ୍ୟରେ ରହିଛି ଏହି ଦୁର୍ଗମ ସମାଡ଼ପଦର ଗାଁ। ଗାଁରେ ଅଧିକାଂଶ ଆଦିବାସୀ ସମ୍ପ୍ରଦାୟର ରହୁଛନ୍ତି ପ୍ରାୟ 1000 ଲୋକ। କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ସେମାନଙ୍କର ଜୀବନ ଓ ଜୀବିକା। ଗାଁକୁ ଯିବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ଯୁଆଡ଼େ ଅନେଇବେ ଖାଲି ଜଙ୍ଗଲ ଆଉ ପାହାଡ଼। ଅଣ ଓସାରିଆ ପଥୁରିଆ ରାସ୍ତାରେ ଚାଲି ଚାଲି ଏହା ଭିତରେ ପିଢ଼ି ପରେ ପିଢ଼ି ବିତି ଯାଇଛି। ରୋଗୀଙ୍କୁ ଖଟିଆରେ ବୋହି ନିଆଯାଇଥାଏ। ପିଇବା ପାଣି ପାଇଁ ଏଠାକାର ଲୋକଙ୍କ ବର୍ଷ ବର୍ଷ ସଂଘର୍ଷ। ନଳକୂଅ ରହିଛି, ହେଲେ ଏଥିରୁ ବାହାରୁଛି ଫ୍ଲୋରାଇଡ୍ ଯୁକ୍ତ ପାଣି। ପୋଖରୀର ଦୂଷିତ ପାଣିକୁ ବ୍ୟବହାର କରିବାକୁ ସେମାନେ ସତେ ଯେପରି ବାଧ୍ୟ। ମ୍ୟାଲେରିଆ ଓ ଡାଇରିଆ ସହ ଏଠାକାର ଲୋକଙ୍କ ଲାଗି ରହିଛି ସବୁଦିନିଆ ସଂଘର୍ଷ। ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡ଼ିଥାନ୍ତି ଏଠିକାର ବାସିନ୍ଦା। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି, ମାତ୍ର ଅଙ୍ଗନବାଡ଼ି କର୍ମୀ ନିୟମିତ ଆସୁନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଯେପରି ହଜିଯାଇଛି ଏହି ଅପହଞ୍ଚ ଇଲାକାରେ। ପିଲାଙ୍କୁ ଭଲ ଭାବେ ପୁଷ୍ଟିକର ଖାଦ୍ୟ ଟିକେ ବି ମିଳୁନାହିଁ। ଗାଁରେ ପିଲାଙ୍କ ପାଠପଢ଼ା ପାଇଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ବିଦ୍ୟାଳୟ ଅଛି, ମାତ୍ର ଶିକ୍ଷକ ନିୟମିତ ଆସୁନାହାନ୍ତି। ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ଗାଁକୁ କୌଣସି ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀ ଆସୁନାହାନ୍ତି। ଗର୍ଭବତୀ ମହିଳା ଓ ଶିଶୁ ବିଭିନ୍ନ ମାରାତ୍ମକ ରୋଗର ଶିକାର ହୋଇ ମୃତ୍ୟୁ ମୁଖରେ ପଡୁଛନ୍ତି। 2016ରେ ସମାଡ଼ପଦର ଗାଁର 3 ଶିଶୁ ଓ 3 ବୟସ୍କ ବ୍ୟକ୍ତି ଅଜଣା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। 2017ରେ ତତ୍କାଳୀନ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ଚାଲି ଚାଲି ଏହି ସମାଡ଼ପଦର ଗାଁରେ ପହଞ୍ଚିଥିଲେ। ଲୋକଙ୍କୁ ବିକାଶର ବାର୍ତ୍ତା ଦେଇଥିଲେ। ସେତେବେଳେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ ଯୋଗେ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁଙ୍କୁ ବେଶ୍ ପ୍ରଶଂସା କରିଥିଲେ। ଏହାପରେ ସମାଡ଼ପଦର ଗାଁ ଚର୍ଚ୍ଚାକୁ ଆସିଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁକୁ ରାସ୍ତା ନିର୍ମାଣ ପାଇଁ ଆରମ୍ଭ ହୋଇଥିଲା ପ୍ରୟାସ। ହେଲେ ଗାଁକୁ ଏଯାଏ ନିର୍ମାଣ ହୋଇପାରିଲାନି ପକ୍କା ରାସ୍ତା, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଗ୍ରାମବାସୀ।
ଖାଲି 1 କିଲୋମିଟର ଖାଲି କାମ ହେଇଛି, ଆଉ 3 କିଲୋମିଟର ବାକି ଅଛି। ତ ଆମେ ଚାହୁଁଛୁ ଯେ କୋଟାମାଳରୁ ରାସ୍ତା ହେଲେ ଆମକେ ସେଇଟା ପଞ୍ଚାୟତ ଅଛି ଆମର, ଆମେ କି ଚିନି ହଉ କି ଚାଉଳ ହଉ କି କିରୋସିନି ହଉ, ଆମକେ ନେବା ଆଣବା ଲାଗି ଆମକୁ ସୁବିଧା ହେବା। ଆଗେ ତ ଆମେ ଏମିତି ଯଦି ଚାଉଳ ଦେଲେ ଆମେ ଖନ୍ଦିରେ ବହି କରି ନେଉଥିଲୁ। ଫେର୍ ଭତ୍ତା ଆଣିଗଲେ ବି ସେ ବୁଢ଼ା ବୁଢ଼ୀ ମାନେ କେନ୍ ବାଟେ ଘାଟେ ହେବକେ ବି ତାମାନେ ହେଉଥିଲେ। ମେଡ଼ିକାଲର ଆମେ ଯଦି ଗୋଟେ ଗର୍ଭବତୀ ମାଗେ କି ଗୋଟେ ପେସେଣ୍ଟ ଗୋଟେ ତାର ମାନେ ଗୋଟେ ଜ୍ୱର ହେଉଛି, କୋଭିଡ଼ ହେଉଛି ବୋଲେ ତାକେ ନିକେ ଆମେ ସେ ଖଟିଆରେ ବହି କରି ଆମେ ତାକେ ନେଉଛୁ ଏବେ ବି ବର୍ତ୍ତମାନ ବି। ହଁ, ଏଇ ରାସ୍ତା, ହଁ, ଯଦି ରାସ୍ତା ହେବା ବେଲେ ଆମେ ଆରାମସେ ଗାଁକେ ଆମ୍ବୁଲାନ୍ସ ଯାଇପାରବା, ହସ୍ପିଟାଲ ଗାଡ଼ି ଯେକୌଣସି ଗାଡ଼ି ବି ଯାଇପାରବା, ଆମେ ସେନେ ଠିକ୍ ହିସାବରେ ନେଇପାରମୁ।
ବହୁତ ଅସୁବିଧା, ଚାଲି ଚାଲି ଯାଉଛୁଁ, ଚାଲି ଚାଲି ଆସୁଛୁଁ। ରାସ୍ତାଘାଟ ତ କିଛି ନାହିଁ। ବର୍ଷ ବର୍ଷ 60, 70, 80, 90 ବର୍ଷ ଆମର ବାପାର ଦାଦି ମାନେ ସରିଗଲେ ନା, ସେ ରାସ୍ତା ନି ହେଇପାରବାର୍, କେବେ ବି ନି ହେଇପାରବାର୍। ମନ୍ତ୍ରୀ ମାନେ ଯେ କଲେକ୍ଟର ଗଲେ, ବିଡ଼ିଓ ଥାନ ସମସ୍ତେ ଯାଉଛନ୍, କେବେ ବି ରାସ୍ତା ନି ହେଇପାରବାର୍। ଆମେ ଯଦି ଡେଲିଭରି ପେସେଣ୍ଟ ଗୋଟେ ଆନମୁ, ଖଟିଆରେ ବୋହି କରି ଆଣୁଛୁଁ, ଫେର୍ ନାଲା ବେଲେ ବି ବୋହି କରି ନଉଛୁଁ। ଏମିତି କେତେ ଦିନ ନଉଥିମୁ ଆଜ୍ଞା? ସବୁଦିନ ଜି ଜି ଆସି ଆସି ସବୁ ହାରିଗଲୁ ନା। Collector office, BDO office, tehsil office, range office, ସବୁ ଅଫିସ୍ ମନକେ ଜି ଜି ଦରଖାସ୍ତ ଲେଖି ଲେଖି ଦେଇ ଦେଇ ହାରିଗଲୁ ନା, କେବେ ବି ରାସ୍ତା ନି ହେବାର୍।
ରାସ୍ତା ନେଇ ହେବା ସକାଶେ ଛୁଆ ପିଲା ବି ପଢ଼ା ଲେଖା ବି ବହୁତ ବହୁତ କିଛି ଅସୁବିଧା ଆଜ୍ଞା। ସବୁ କିଛି ଅସୁବିଧା, ଜରେ ମୁଡ଼େ ଯା ଆସ କରବା ଲାଗି ସବୁ କିଛି ଆଜ୍ଞା। ଏଇଟା ପରମ ସତ ହେ ଆଜ୍ଞା।
ଅବଶ୍ୟ ରାସ୍ତାଘାଟ ଟିକେ ହେଲେ ଧୀରେ ଧୀରେ ଆମର ଛୁଆ ପିଲା ବି ଦୁଇ ଅକ୍ଷର ଜାଣିପାରିଲେ ଆଜ ଟିକେ ଉପରକେ ଯାଇପାରତୁ। ଅବ ହେଲା ଏଇ ରାସ୍ତାଘାଟ ନେଇ ହେବା ପୂର୍ବରୁ ଆମର ଗାଁ ଯେମିତିଟା ସେମିତି, ସେ ପୂର୍ବେ ଯେମିତି ବୁଢ଼ାମାନେ ଥିଲେ ସେମିତି ପ୍ରକାର ଅଛୁ। ମଡ଼ିଆ ପକାଲ ଖାଇ, ଗୁର୍ଜି ପକାଲ ଖାଇ। ଆମକେ ସରକାର ଦେଖୁଛି କି ନି ଦେଖୁଛି, ଆମେ ଆଜି ପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ଆଜ୍ଞା। ରାନୀମୁଣ୍ଡାକେ ଚଉଲ ଆନି ହେଲେ ବି ଭାରି କଷ୍ଟ ଆଜ୍ଞା। ସକାଳେ ଆଲା ଲୋକ ସନ୍ଧ୍ୟା ହେଇଯାଏସି। ଚଉଲକେ ନେଇକରି ସେ ଘାଟି ତଲେ ରଖବ, ଘାଟି ତଲେ ରଖଲାଟାକେ ଆଜ୍ଞା ସେ ହଲ୍ ଗେଡି ଫାନ୍ଦବେ ଗାଡ଼ି ଠକୁର ବାରି। ସେତିନେ ଗୋଟେ ପକେଟ ଲଦବ ଯେ ସେ ହଲ୍ ବି ଭାରି କଷ୍ଟରେ ଚଢ଼େଇ ନେବା ଆଜ୍ଞା। ଆମର ଗାଁକେ ମାନେ କୁଡ଼ା ରାସ୍ତା ପକାନ ଢେକାନ୍ତି ଆଜ୍ଞା, ଭାରି କଷ୍ଟରେ ଅଛୁ।
ସେ ଗାଁରେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏ ସମାଡ଼ପଦର ଠାରୁ କୋଟାମାଲକୁ ଯଦି ରାସ୍ତା ତିଆରି ହେଇଯିବା, ତାହେଲେ ସମସ୍ତେ ସୁବିଧା ପାଇପାରିବେ। ହସ୍ପିଟାଲ, ପଞ୍ଚାୟତ କାର୍ଯ୍ୟକ୍ରମ ଯେତେ ବି ଯିବା ଆସିବା ପାଇଁ ବହୁତ ସୁବିଧା ହେଇପାରବା। ଆଉ ସମସ୍ତେ ଆଦିବାସୀ ଏରିଆ ମାନେ ସମସ୍ତେ ସୁଖରେ ଶାନ୍ତିରେ ରହିପାରିବେ, ସେଇଟା ଆମର ଇଚ୍ଛା ଅଛି। ଆଉ ଯେତେ ଜଲ୍ଦି ହେଇପାରବା ସେତେ ଆମେ ସୁବିଧା ପାଇପାରମୁ। ସମାଡ଼ପଦରରୁ କୋଟାମାଲ ଆସବାର୍ ଲାଗି ଏଇଟା ପାଖ ହେବା ଆର୍ ଇ ରାସ୍ତାରେ ହେଲେ ସୁବିଧା ହେଇପାରବା ଆରୁ ଏଇଟା ହେଇପାରବା ବୋଲିକି ସେମାନେ କହିଛନ୍।
ଖଡ଼ିଆର ବ୍ଲକର ଅସଜଡ଼ା ସମାଡ଼ପଦର ଗାଁକୁ ସଜାଡ଼ିବାକୁ ଚେଷ୍ଟା ଜାରି ରଖିଛି ଜିଲ୍ଲା ପ୍ରଶାସନ। ସରକାରଙ୍କ ବିକାଶ ଧାରାରେ ସାମିଲ ହେବାକୁ ଗ୍ରାମବାସୀଙ୍କର ମଧ୍ୟ ଲକ୍ଷ୍ୟ ରହିଛି। 2018-19ରେ କୋଟାମାଲ ଗାଁରୁ ସମାଡ଼ପଦର ଗାଁକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ 2 କୋଟି 57 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରିଥିଲେ ଖଡ଼ିଆର ଗ୍ରାମ୍ୟ ଉନ୍ନୟନ ବିଭାଗ। 4 କିଲୋମିଟର ରାସ୍ତା ପାଇଁ ଏହି ବ୍ୟୟ ଅଟକଳ କରାଯାଇଥିଲା। ମାତ୍ର ବନ ବିଭାଗର ବିନା ଅନୁମତିରେ ରାସ୍ତା ନିର୍ମାଣ ହେଉଥିଲା, ଆଉ ଏହି କାମକୁ ଅଟକାଇ ଦେଇଛି ବନ ବିଭାଗ। ଫଳରେ ଅଧା ବାଟରେ ଅଟକି ଯାଇଛି ରାସ୍ତା। ଗାଁ ଲୋକେ ପଞ୍ଚାୟତ କାର୍ଯ୍ୟାଳୟକୁ ପିଡିଏସ୍ ସାମଗ୍ରୀ ଓ ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଯାଇଥାନ୍ତି। ରାସ୍ତା ନଥିବାରୁ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଯାଉଛନ୍ତି ଗାଁ ଲୋକେ। ରାସ୍ତାର ପୁନଃ ନିର୍ମାଣ ପାଇଁ ଗାଁ ଲୋକେ ବାରମ୍ବାର ଦାବି କରି ଆସୁଛନ୍ତି। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏବେ ଗାଁର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡି ନେତା ଲମ୍ବୋଦର ନିଆଲ। ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ, ଖଡ଼ିଆର ବନଖଣ୍ଡ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟାଙ୍କ ସହ ସମାଡ଼ପଦର ଗାଁରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। ସେପଟେ ଖଡ଼ିଆର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଯେ ଅଧା ପନ୍ତରିଆ ରାସ୍ତାର ପୁନଃ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ।
2015-16 ମସିହାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କୋଟାମାଲରୁ ସମାଡ଼ପଦର ରୋଡ଼ ସ୍ୟାଙ୍କସନ୍ ହେଇଥିଲା, ଟେଣ୍ଡର ମଧ୍ୟ ହେଇଥିଲା। କିଛି 1200 କିଲୋମିଟର, 1200 ମିଟର କାମ ମଧ୍ୟ ସରିଛି। କିନ୍ତୁ ଯେଉଁ ଜଙ୍ଗଲ ବିଭାଗ, ଜଙ୍ଗଲ ଫରେଷ୍ଟ ଏରିଆ ଦେଇକରି ଯେଉଁ ରାସ୍ତା ଯାଉଥିଲା 1 କିଲୋମିଟର, ତାର ପରମିସନ୍ ହେଇ ନ ପାରିବାରୁ ରାସ୍ତା କାମ ବର୍ତ୍ତମାନ ବନ୍ଦ ହେଇଗଲା। ଲୋକଙ୍କର ଯାତାୟାତ ପାଇଁ ବହୁତ ଅସୁବିଧା ହେଉଛି। ଲୋକେ ଆହୁରି ବର୍ତ୍ତମାନ ଗାଁର ସମସ୍ତ ଗ୍ରାମୀଣ ଲୋକମାନେ, ଯେଉଁ ଆଦିବାସୀ ଏରିଆ, ରିମୋଟ୍ ଏରିଆ, ଯେଉଁ ସମାଡ଼ପଦର ଲୋକମାନେ ଫେର ରିକ୍ୱେଷ୍ଟ କଲେ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଡିଏଫ୍ଓଙ୍କୁ ମଧ୍ୟ ଦରଖାସ୍ତ ଦେଲେ, ଆର୍ ଡି ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କୁ ମଧ୍ୟ ଆଉ ଥରେ ଅନୁରୋଧ କରିଛନ୍ତି, ଏହି ରାସ୍ତାକୁ ଆଉ ଥରେ ପରମିସନ୍ ନେଇକରି ପୁନର୍ବିଚାର କରି କରି ଏ ରାସ୍ତା କାମ କେମିତି ଶୀଘ୍ର ହେବ।
ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ନିଜର ଜୀବିକା ଜୀବନ ପାଇଁ ନିଶ୍ଚିତ ଭାବରେ ରାସ୍ତାର ଆବଶ୍ୟକତା ଜରୁରୀ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ରାସ୍ତା କରିବା ପାଇଁ ଯେହେତୁ ଜଙ୍ଗଲ ଜମି ଯାଉଛି, ଜଙ୍ଗଲ ଜମି ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋଜେକ୍ଟ କିମ୍ବା ଦରଖାସ୍ତ ବନ ବିଭାଗକୁ ହେଇନାହିଁ। ତେଣୁ ଆଗ ପ୍ରୋଜେକ୍ଟ ଆପ୍ରୁଭାଲ୍ ହେବ, ବନ ବିଭାଗକୁ ଆମର FC act ଅନୁସାରେ ଆବେଦନ କରିବେ। ଆବେଦନ କଲା ପରେ ତାର ପରମିସନ୍ ମିଳିଲା ପରେ ଆମ ରାସ୍ତା କରିବା ପାଇଁ କୌଣସି ବାଧା ରହିବ ନାହିଁ।
ରାନୀମୁଣ୍ଡା ହେଉଛି ଗ୍ରାମ ପଞ୍ଚାୟତ ଅଫିସ୍। ଯେହେତୁ ସବୁ କାମ ପାଇଁ ସେମାନେ ପଞ୍ଚାୟତ ଅଫିସକୁ ଆସିବେ ଏବଂ ଏପଟୁ ମଧ୍ୟ ଖରିଆରକୁ ଯାଇପାରିବେ, ବ୍ଲକ ଅଫିସ୍ ଏବଂ ନିୟରେଷ୍ଟ ଟାଉନ୍ ଆମର ଖରିଆରକୁ ବି ଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଯେହେତୁ ପ୍ରୋଜେକ୍ଟ ଡ୍ରପ୍ ଅଛି, ଆମେ ବର୍ତ୍ତମାନ ମୁଁ ଆମର ହାୟର ଅଥରିଟିମାନଙ୍କ ସହିତ ମୁଁ କଥା ହେବି।
ସମାଡ଼ପଦର ଗ୍ରାମବାସୀଙ୍କର ସ୍ୱପ୍ନ କେବେ ପୂରଣ ହେଉଛି ଏବଂ ସେମାନେ ସରକାରଙ୍କ ବିକାଶ ଧାରାରେ କେବେ ସାମିଲ ହେଉଛନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ନୂଆପଡ଼ା ଜିଲ୍ଲା ସମାଡ଼ପଦର ଗାଁରୁ କୁନୁ କରୁଆ, କଳିଙ୍ଗ TV. On ground reporting is powered by Airtel.